ଗରଦପୁର ତହସିଲ ଅଧୀନରେ ଥିବା ପାଟନାଳୀ ଅଶ୍ରୁଖୋଳା ସଂଯୋଗୀକରଣ ପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଓ ଜଳ ନିକାଶର ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଭାବିତ ଗ୍ରାମବାସୀ ଓ ଚାଷୀଙ୍କୁ ଡାକି ତେଣ୍ଡାକୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନଶୁଣାଣି କରିଛନ୍ତି। ତେବେ ଏହି ପାଟନାଳୀ ଦୀର୍ଘ 6 କିଲୋମିଟର 92 ମିଟର ପର୍ଯ୍ୟନ୍ତ ସଂଯୋଗୀକରଣ ହେଲେ ଉକ୍ତ ପଞ୍ଚାୟତର ଆଳିଜଙ୍ଗା, ଶଙ୍କରବୋଳ, କହଣା, ନେଦୋଳ, ପୁରୁଣା ଗୋପୀନାଥପୁର ଓ ରାଇସର ଗ୍ରାମର ଶତାଧିକ ଚାଷୀ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଲେ ବି ସର୍ବାଧିକ ଲାଭବାନ ହେବେ। ତେବେ ଏହି ପାଟନାଳୀକୁ ସଂଯୋଗୀକରଣ କରିବା ପାଇଁ ସରକାର ପକ୍ଷରୁ ସର୍ଭେ କରିଥିବା ନବକୃଷ୍ଣ ଚୌଧୁରୀ ଗବେଷଣା କେନ୍ଦ୍ର ଅନୁଧ୍ୟାନ କରି ଦେଇଥିବା ରିପୋର୍ଟ ଅନୁଯାୟୀ 88,900 ଏକର ବ୍ୟକ୍ତିଗତ ଜମି ସରକାରଙ୍କୁ ଅଧିଗ୍ରହଣ କରିବାକୁ ପଡ଼ିବ। ତେବେ ଏହି ପାଟନାଳୀ ସଂଯୋଗୀକରଣ ହେଲେ ଗରଦପୁର ତହସିଲ ଅଧୀନରେ 200ରୁ ଅଧିକ ଗ୍ରାମବାସୀ, ହଜାର ହଜାର ଚାଷୀ ଓ ଉକ୍ତ ଅଞ୍ଚଳର ବିଭିନ୍ନ ବର୍ଗର ଚାଷୀମାନେ ବହୁ ପରିମାଣରେ ଲାଭବାନ ହୋଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ତହସିଲ ଅନ୍ତର୍ଗତ ଆମର ଏଇ ଯେଉଁ ଅଶ୍ରୁଖୋଳା ନାଳର RD 50 କିଲୋମିଟରରୁ 54.92 କିଲୋମିଟର ପର୍ଯ୍ୟନ୍ତ ଆମର ଗତ 7/5/2022ରେ ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ TSC approve ହୋଇଥିଲା 4 କୋଟି 70 ଲକ୍ଷ। ସେଇଟା ଆପଣ ଏଇ ଯେଉଁ କହଣା ବ୍ରିଜରୁ ଆଳିଜଙ୍ଗା ବ୍ରିଜ ପର୍ଯ୍ୟନ୍ତ ଆମର ଦୁଇଟା ପେଚ୍ ପଡ଼ୁଛି। ଦୁଇଟା ପେଚ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି। ଆଳିଜଙ୍ଗାରୁ କହଣା ପର୍ଯ୍ୟନ୍ତ 915 ମିଟର ଏବଂ ସେ ଯେଉଁ କହଣାରୁ ଆମର ଏ ଶଙ୍କରଭୋଳ ପର୍ଯ୍ୟନ୍ତ 340 ମିଟର। ଏଇଟା ଘରୋଇ ଜମି ଅଛି, ଘରୋଇ ଜମି ଅନ୍ତର୍ଭୁକ୍ତ ଅଛି। ତେଣୁ ସେ ଦୁଇଟା ପେଜ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆଜି ଗ୍ରାମ ସଭା ଥିଲା।
ଡ୍ରେନେଜ୍ ଯେ ହେଲେ ଆମକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଡ୍ରେନେଜ୍ ହେଲେ ଅନ୍ୟମାନେ ବା ଗାଁର ଅନ୍ୟାନ୍ୟ ମାନେ ଅଞ୍ଚଳର ଚାଷୀ 100 ଖଣ୍ଡେ ଉପକୃତ ହେବେ, ମାନେ ସବୁ 100% ଲୋକ ଉପକୃତ ହେବେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ଲ୍ୟାଣ୍ଡ ହିସାବରେ ବା ତାଙ୍କ ଆକ୍ୱିଜିସନ୍ ହିସାବରେ ଯଦି ପଇସା ଦିଅନ୍ତି ଆମକୁ, ଆମେ କ୍ଷତି ଲସ୍ ହେଇଗଲୁ। ଲସ୍ ଅର୍ଥ ଗୋଟେ ଜିନିଷ କ'ଣ, ଆମେ ଜମି ହରା ହେଇଯିବୁ, କାରଣ ଆମେ ଜମି ଦେଇକି ଅନ୍ୟମାନଙ୍କୁ ବେନିଫିଟ୍ କରିବା ପାଇଁ ଚାହୁଁଛୁ। ଡ୍ରେନେଜ୍ ଯାଉ, ଆମେ ମନା କରୁନୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ଯାହା, ସେଥିରେ ଦେଲେ ଆମକୁ ହେବନି। ଯେଉଁଗୁଡ଼ା ପ୍ରାଇଭେଟ୍ ରେଟ୍ରେ ଅଛି, ବର୍ତ୍ତମାନ 2ରୁ 2.5 ଲକ୍ଷ ଉପରେ ଅଛି ଜମି ରେଟ୍। ତେଣୁ ଆମକୁ ସେଇ ହିସାବରେ ଦେଲେ ଆମର କିଛି ଅସୁବିଧା ନାହିଁ। ଯାହା ଗଲେ ଗଲେ, ଆମେ କେଉଁଠି ଅନ୍ୟ ଜାଗାରେ କିଣିବା ପାଇଁ ଚେଷ୍ଟା କରିବୁ।
ଡିସମିଲର ଜାଗା ଥିଲା, ଯୋଉଟାକି ଗୋଚର ଜାଗା। ସେଇଟା ବଦଳରେ ଆମେ କ'ଣ କଲୁ, ସେ ଗୋଚର ଜାଗାଟାକୁ ତ ରଖି, ସେଇଟା ଯାଉଥିଲା ଡ୍ରେନ୍ର, ସେଇଟାକୁ ଆମକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ମଣିଷ, ଆମ ପାଇଁ ଜାଗା ଆମେ ଫାଇଟ୍ କରୁଛୁ ଆମ ଚଳପ୍ରଚଳ ପାଇଁ, କିନ୍ତୁ ପଶୁ ଯୋଉ ରହିଲେ, ଗୋରୁ ଗାଈ ଛେଳି ଯୋଉମାନେ ରହିଲେ, ତାଙ୍କ ପାଇଁ ତ ଜାଗା କିଛି ରଖିବାକୁ ପଡ଼ିବ। ସେମାନେ ଭବିଷ୍ୟତରେ କୋଉଠି ବୁଲିବେ, କୋଉଠି ଚରିବେ, କୋଉଠି ତାଙ୍କୁ ଥଇଥାନ କରାଯିବ? ତେଣୁ ସେ ଜାଗାଟା ଆମକୁ ରଖିବାକୁ ପଡ଼ିବ। ସେଇଥିପାଇଁ ଯୋଉଟା ଯାଉଥିଲା ଆମର 39 ଡିସମିଲ କେନାଲର, ସେଇଟାକୁ ଆମକୁ ରଖିବାକୁ ପଡ଼ିବ। ସେଇଟା ପ୍ରାଇଭେଟ ଜାଗାକୁ ଆମେ ସେଇଟାକୁ ନେଇକି ଗୋଚର ଦେବୁ ଏବଂ ଏ ଜାଗାଟାକୁ ନେବୁ ଡ୍ରେନ୍। ତେଣୁ ସେଇଟା ତାଙ୍କର ସେ ଜଣେ ଭାଇ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଏଇଟା ବୁଝିଦେଲେ ଯେ ଆମେ ପଶୁମାନଙ୍କ ପାଇଁ ମଧ୍ୟ ଆମକୁ ବ୍ୟବସ୍ଥା ରଖିବାକୁ ପଡ଼ିବ। ମିନିମମ୍ ଜମି ଯେତିକି ରହିବା କଥା ଗୋଚର, ସେଟା ଆମକୁ ରଖିବାକୁ ପଡ଼ିବ।
ମାରଣ ନୀତି ନ କରାଯାଇ ଚାଷୀଙ୍କୁ ତାଙ୍କର ହକ୍ ପ୍ରାପ୍ୟଟାକୁ ତାକୁ ଗୁଜରାଟ କରାଯାଏ। କିନ୍ତୁ ଡ୍ରେନେଜର ଆବଶ୍ୟକତା ଅଛି। ଆମେ ସମସ୍ତେ ଡ୍ରେନେଜକୁ ସ୍ୱାଗତ କରୁଛୁ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।